ପ୍ରଭୁ ଶ୍ରୀ ଗଜାନନ ପରମ ବ୍ରହ୍ମ ପୁରୁଷ ଆପଣମାନଙ୍କର ସିଦ୍ଧାର୍ଥ ଉତ୍ସବ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ଶାନ୍ତି କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଏବେ ଆମର ବିଷୟବସ୍ତୁ ଆପଣମାନେ ଶୁଣୁଥିଲେ, ଅତି ସୁନ୍ଦର ବିଷୟବସ୍ତୁ ଆଲୋଚନା ଚାଲିଛି। ଓଲାରେ ଚିତ୍କାର କରୁଛି, ଗୋଦାବରୀ ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର।
କିଏ କୋନାଥ ରକ୍ଷା କର।
ଶୁଣ ହେ ବୃଷଭ, ଏବେ ମୋହର ବଚନ ହେ, ଶୁଣ ହେ ବୃଷଭ। ରଜସ୍ୱଳା ହୋଇଅଛି ମୁହିଁ ଏବେ ଜାଣ ହେ, ଶୁଣ ହେ ବୃଷଭ, ଏବେ ମୋହର ବଚନ ହେ, ଶୁଣ ହେ ବୃଷଭ। ମୁହିଁ ଅପବିତ୍ରା ନାରୀ ମୋତେ ସ୍ପର୍ଶ କଲ, ଅକାଳରେ ତୁମେ ମହାପାପଟି ଅଜିଲ ବୃଷଭ,
ରାଧେ।
ମହାପାପଟି ଅଜିଲ। ଋତୁସ୍ରାବ ଏବେ ମୋର ବୃଷଭ ହୋଇଛି, ମାରା ଦେହ ଧରି କେଉଁ ପରି ମୁହିଁ ଯିବି ବୃଷଭ, ମୁଁ କେଉଁ ପରି ଯିବି? ମାସକୁ ଯେ ଋତୁସ୍ରାବ ମାନବୀ କନ୍ୟାଟି, ବାର୍ଷିକ ଋତୁସ୍ରାବ ମୋ ଦେବୀ କନ୍ୟା ଜାଣି ବୃଷଭ, ମୁଁ ଦେବୀ କନ୍ୟା ଜାଣି। ଋତୁସ୍ରାବ କଥା ବୃଷଭ ଯେ ଶୁଣି ଦେଲେ, ସେତେବେଳେ ଗୋଦାବରୀ କୁସେ ଛାଡ଼ି ଦେଲେ ବୃଷଭ, ସେତେବେଳେ ଛାଡ଼ିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଗୋଦାବରୀ କହୁଛନ୍ତି, ହେ ବୃଷଭ, ମୋର ବାର୍ଷିକ ଋତୁସ୍ରାବ ହୁଏ ଦେବୀ କନ୍ୟାମାନଙ୍କର।
ମୁଁ ଜଣେ ଦେବୀ କନ୍ୟା, ମୋର ବାର୍ଷିକ ଋତୁସ୍ରାବ ହୁଏ, 7 ଦିନ ପର୍ଯ୍ୟନ୍ତ ମୋ ଦେହରେ ପାପ ରହେ, ଶରୀର ମୋର ଅଶୁଦ୍ଧ ହୋଇଯାଏ, ଯୋନି ମୋର ଅଶୁଦ୍ଧ ହୋଇଯାଏ।
ହଁ, ହୁଏ, ରହେ, ହୋଇଯାଏ, ଠିକ,
ଏପରି ଅପବିତ୍ର ଶରୀର ନେଇ ମୁଁ କିପରି ସେ ପ୍ରତିଷ୍ଠା ଉତ୍ସବକୁ ଯିବି?
କେମିତି ଯିବି?
ମାସିକ ଧର୍ମ ପାଳନ କରନ୍ତି ନାରୀମାନେ, ଅର୍ଥାତ ମାନବୀ କନ୍ୟାମାନେ। ବାର୍ଷିକ ଧର୍ମ ପାଳନ କରନ୍ତି ଦେବୀ କନ୍ୟାମାନେ।
ଆଚ୍ଛା,
ଗୋଦାବରୀ କହିଲେ, ହେ ବୃଷଭ, ମୋ ଶରୀର ଅପବିତ୍ର, ଏ ଅପବିତ୍ର ଶରୀରକୁ ଧରି ମୁଁ କେମିତି ଗୋଟେ ତୀର୍ଥସ୍ଥାନକୁ ଯିବି?
ଅପବିତ୍ର, ମୁଁ କେମିତି ପବିତ୍ର ଜାଗାକୁ ଯିବି?
ସେତେବେଳେ ଗୋଦାବରୀ ସିଂହ ମଧ୍ୟରୁ ବାହାର କରିଦେଲେ ଗୋଦାବରୀଙ୍କୁ।
ଆଚ୍ଛା,
କହିଲେ, ଆଚ୍ଛା ଗୋଦାବରୀ, ମୁଁ ଜାଣିନଥିଲି ତମେ ଅପବିତ୍ର ଅଛ ବୋଲି, ଆମେ ତ ପ୍ରଥମରୁ କହୁନ।
ଆଉ ସେମିତି କହିଥିଲେ ମୁଁ ତମକୁ ମାରିକି ସିଙ୍ଗରେ ରଖିତି,
ତମେ ଯଦି ମୋତେ ସେମିତି କହିଥାନ୍ତ ତାହେଲେ ତ ମୁଁ କେବେ ତମ ସହିତ ଯୁଦ୍ଧ କରିନଥାନ୍ତି, ମୁଁ ଏ କଥା ଯାଇ ଶିବଙ୍କୁ କହିଦେଇଥାନ୍ତି।
ମୁଁ ପଳେଇଥାନ୍ତି। ହଉ ଯାଉଛି ଏବେ କହିଦେବି,
ଠିକ୍ ଅଛି, ତମର ଶରୀର ଅପବିତ୍ର ଆସିଲେ ହେବ କି? ହ୍ରଦ ମଧ୍ୟ ଅପବିତ୍ର ହେଇଯିବ।
ହେଇଯିବ।
ସବୁ ଦେବତାମାନେ ଅଛନ୍ତି, ସବୁ ତୀର୍ଥସ୍ଥଳ ଅଛନ୍ତି, ଋଷିମଣ୍ଡଳୀ ଅଛନ୍ତି, ତମେ ଅପବିତ୍ର ଶରୀର ଧରି ସେଠାକୁ ଯାଇପାରିବ ନାହିଁ।
ନାଇଁ ତମେ ଯାଉନ, ତମେ ଥ, ମୁଁ ଯାଇ କହିଦେଉଛି।
ମନା କରିଦେଇ ଗୋଦାବରୀ ଆସି ପହଞ୍ଚିଗଲେ। କୋଉଠି ପହଞ୍ଚିଲେ ରେ?
କୋଉଠି?
ପହଞ୍ଚିଗଲେ ରେ ଧନ ଏକାମ୍ର ଜୀବନ। ପଚାରୁଅଛନ୍ତି ପୁଣି ଦେବ ତ୍ରିଲୋଚନ। ଓଲାରେ ବୃଷଭ ବୁଲି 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 ପଳେଇ ଆସିଲା।
ଓ ଆସିଲା, ହେଇଗଲା।
ସମସ୍ତଙ୍କୁ ନିମନ୍ତ୍ରଣ ହେଇଗଲା, ଆସି ଶିବଙ୍କ ପାଖରେ ପହଞ୍ଚିଗଲା।
ଆଚ୍ଛା ଆଚ୍ଛା, ହଁ ହଁ
ଶିବଙ୍କୁ ପଚାରିଲା, ଶିବ ପଚାରିଲେ, ବୃଷଭ, ସମସ୍ତଙ୍କୁ ନିମନ୍ତ୍ରଣ ସରିଲା,
ହଁ, ସମସ୍ତଙ୍କ ପାଖକୁ ଯାଇଥିଲି।
ସମସ୍ତେ ଆସିବେ ତ?
ହଁ, ସମସ୍ତେ ଆସିବେନି କହିଛନ୍ତି, ଆସିନାହାନ୍ତି, ଆସିବେ। ଆଉ
ହେଲେ ସମସ୍ତେ ଆସିବାକୁ ତ ହଁ କରିଛନ୍ତି ନା?
ସମସ୍ତେ ହଁ କରିଛନ୍ତି, ଜଣେ ଆଜ୍ଞା ନାଇଁ କରିଦେଲା।
ଜଣେ ନାହିଁ କଲା।
ହଁ, ଗୋଦାବରୀ ନାଇଁ କରିଦେଲା।
କିଏ ସେ ଜଣକ? କ'ଣ ପାଇଁ ନାହିଁ କଲା?
ସିଏ କ'ଣ ହେଇଯାଇଛି ବୋଲି କହିଲା। ଆଉ
ଓହୋ, ସେ କହିଲା ବାର୍ଷିକ ଧର୍ମ ପାଳନ କରିଛି, ଯୋନି ତାର ଅପବିତ୍ର, ଅପବିତ୍ର ଶରୀର ଧରି ସେ ଆସିପାରିବ ନାହିଁ ତୀର୍ଥସ୍ଥାନକୁ, ମନା କରିଦେଇଛି ଗୋଦାବରୀ।
ହଁ,
ଓଲାରେ ଭଗବାନ ଶିବ ଚିନ୍ତା କଲେ, ଗୋଦାବରୀ ଅପବିତ୍ର,
ଓ ହଁ, ସତ କହୁଛି ନା ମିଛ କହୁଛି?
ଶରୀର ଅପବିତ୍ର ତାର ହୋଇଛି।
ହଁ
ଚିନ୍ତା କଲେ ଦେବଦେବ ମହାଦେବ ଧ୍ୟାନରେ ବସିଲେ।
ହଁ,
ଟିକେ ଧ୍ୟାନରେ ବସି ଅଛନ୍ତି ଦେବ ତ୍ରିଲୋଚନ। ଧ୍ୟାନରେ ଜାଣିଦେଲେ ସେ ଓଙ୍କାର ବିନ୍ଦୁ ଜାଣ, ଯିଏକି ଓଙ୍କାର ସ୍ୱରୂପ, ଯିଏକି ସ୍ୱୟଂ ପରବ୍ରହ୍ମ ଠାକୁର ଯୋଗାରୂଢ଼ ପୁରୁଷ ପ୍ରଭୁ ଶ୍ରୀ ଦେବଦେବ ମହାଦେବ।
ଆଚ୍ଛା ଆଚ୍ଛା, ହଁ, ତ୍ରିଲୋଚନ,
ଜାଣିପାରିଲେ ଗୋଦାବରୀ ମିଥ୍ୟାବାଦୀ ହେଲା।
ହଁ,
ଗୋଦାବରୀ ମିଥ୍ୟା କହିଲା। କ'ଣ ବୋଲି ମିଥ୍ୟା କହିଲା?
କ'ଣ
ନା, ମୁଁ ବାର୍ଷିକ ଋତୁସ୍ରାବ ଅଛି ମୋର, ମୋର ଯୋନି ଅପବିତ୍ର ହୋଇଯାଇଛି, ମୁଁ ଆଉ ଯାଇପାରିବି ନାହିଁ
ତୀର୍ଥକୁ ଯାଇପାରିବିନି।
ସେତେବେଳେ ପଚାରୁ କହୁଛନ୍ତି ମହାଦେବ, ତୁ ତ ମିଥ୍ୟା କଥା କହିଲୁ ଗୋଦାବରୀ, ମୁଁ ତୋତେ ଅଭିଶାପ ଦେଉଛି, ସେଠି ସଦା ସର୍ବଦା ରଜ ଶୋଳା ତୁ ହୋଇବୁ।
ଓ ତତେ ଦଉଛି
ଦେଖ, ସେତେବେଳେ ମହାଦେବ ବୋଲନ୍ତି ବଚନ,
କ'ଣ?
କେଡ଼େ ମିଥ୍ୟାବାଦୀ ହେଲୁ ଗୋଦାବରୀ ଜାଣୁ,
ହଉ ହଉ
କେଡ଼େ ମିଥ୍ୟାବାଦୀ ହେଲୁ ଲୋ ଗୋଦାବରୀ ଜାଣୁ, ଏଡ଼େ ବଡ଼ ତୀର୍ଥ ମିଥ୍ୟାବାଦୀ ହେଲୁ,
ହଉ,
ତେଣୁ କରି ମୋର ଅଭିଶାପ ତୁ ପାଇବୁ, ତେଣୁ କରି ମୋର ଅଭିଶାପ ତୁ ପାଇବୁ। ମୁଁ ତୋତେ ଅଭିଶାପ ଦେଉଛି, ସଦା ସର୍ବଦା ତୋ ଶରୀର ଅପବିତ୍ର ହବ, ସଦା ସର୍ବଦା ତୋ ଯୋନିରୁ ରକ୍ତସ୍ରାବ ହେବ, ତୁ ସଦା ସର୍ବଦା ଏମନ୍ତ ଭାବରେ ରହିବୁ, ତୁ ଆଜିଠାରୁ ଅପବିତ୍ର ହୋଇଯିବୁ, ତୁ ସଦା ସର୍ବଦା ରଜସ୍ୱଳାରେ ରହିବୁ।
ଦଉଛି, ହବ ହବ।
ଏପରି ଅଭିଶାପ ଦେଇଦେଲେ ଭଗବାନ ଶିବ। ଓଲାରେ ରାତ୍ର ସମୟ, ସମସ୍ତେ ବିଶ୍ରାମ କକ୍ଷରେ ଅଛନ୍ତି।
ଓ ହଁ, ଅଛନ୍ତି, ହଁ,
ବୃଷଭ ଆସିଲାରୁ ରାତି ହେଇଗଲାଣି। କାଲି ସକାଳୁ ଶିବଙ୍କର ତୀର୍ଥ ଭ୍ରମଣ କରିବାକୁ ହବ, ତୀର୍ଥସ୍ଥାନ ପ୍ରତିଷ୍ଠା ହବ।
ସମସ୍ତେ ଆସିବେ।
ସମସ୍ତେ ଶୟନ କରିଛନ୍ତି।
ଆଚ୍ଛା,
ଗୋଦାବରୀ ମଧ୍ୟ ଶୋଇପଡ଼ିଛି। ହେଲା କ'ଣ?
କ'ଣ?
ଶିବଙ୍କର ଅଭିଶାପ ଗୋଦାବରୀକୁ ପଡ଼ିଲା, ସାଙ୍ଗେ ସାଙ୍ଗେ ଗୋଦାବରୀ ରଜସ୍ୱଳା ହେଲା।
ହେଲା।
ଆରେ ନାରୀ ଯୋନି ଗୋଟି ପୁଣି ଅପବିତ୍ର ହେଲା ରେ, ଅପବିତ୍ର ହେଲା, ଅପବିତ୍ର ହୋଇ ରକ୍ତ ସ୍ରାବ ଯେ ହୋଇଲା। ଓଲା।
ଓ।
ଏଠି ଭଗବାନ ଶିବ ଅଭିଶାପ ଦେଲେ।
ହଁ।
ଆଜିଠାରୁ ତୁ ସବୁବେଳେ ଅପବିତ୍ର ହେଇଯିବୁ।
ହେବୁ।
ତୋ ପାଖରେ ପବିତ୍ର ରହିବନି।
ନା।
ହେଲେ ପବିତ୍ର ଯଦି ରହିବନି, ଅପବିତ୍ର ରହିବ।
ଆଚ୍ଛା।
ସେଟା ଆଉ କିଏ ସ୍ନାନ କରିବ କିରେ?
ନାଇଁ ତ।
ସେ ଗୋଦାବରୀ ନଦୀଟା ଅପବିତ୍ର ହୋଇଗଲା। ସଦା ସର୍ବଦା ତୋର ଋତୁସ୍ରାବ ହେଉ, ତୁ ଯୋଉ ଋତୁସ୍ରାବ ହେଉଛି ବୋଲି କହିଲୁ, ତୋର ସଦା ସର୍ବଦା ଋତୁସ୍ରାବ ହୋଇଥିବ, ତୁ ସଦା ସର୍ବଦା ଏମିତି ଅପବିତ୍ର ହେଇକରି ରହିବୁ।
ଆଉ ପବିତ୍ର କେବେ ହବନି?
ସେ ତ ଅଭିଶାପ ଦେଇଦେଲେ, ଆଉ କୁଆଡ଼େ ପବିତ୍ର ହବ?
ଆଚ୍ଛା।
ଯେତେବେଳେ ଅଭିଶାପ ପଡ଼ିଗଲା, ରାତି ପାଇଲା ବେଳକୁ ଦେଖିଛି ଗୋଦାବରୀ ଶରୀର ପୁରା ଅପବିତ୍ର, ଯୋନି ପୁରା ଅଶୁଦ୍ଧ। ବିଚାର କଲା ଗୋଦାବରୀ, ମୁଁ କରିବି କ'ଣ?
କ'ଣ କରିବି?
ମୁଁ ମିଥ୍ୟା କଥା କହିଦେଲି, ଶିବଙ୍କ ଅଭିଶାପ ମୋତେ ପଡ଼ିଗଲା, ଶିବ ସଦାସର୍ବଦା ମୋତେ ଏମିତି ଋତୁସ୍ରାବରେ ଥାଉ ବୋଲି ଅଭିଶାପ ଦେଇଦେଲେ। କ'ଣ କଲା ସେତେବେଳେ ଗୋଦାବରୀ?
କ'ଣ?
ଆରେ ତର ତରେ ଗୋଦାବରୀ ବେଗେ ଚଳି ଗଲା ରେ, ବେଗେ ଚଳି ଗଲା, ଏକାମର ବନେ ଯାଇ ପରବେଶ ହେଲା। କ'ଣ ହେଲା ରେ ଏବେ?
କ'ଣ?
ଆସି ପହଞ୍ଚିଗଲା ଗୋଦାବରୀ ନଦୀ ଭଗବାନ ଶିବଙ୍କ ନିକଟରେ।
ଆଚ୍ଛା।
ଶିବ ବହୁତ ବ୍ୟସ୍ତତାରେ ଅଛି, ଇଆଡ଼େ ପ୍ରତିଷ୍ଠା ଉତ୍ସବ ଚାଲିଛି।
ହଁ।
ଦେବତାମାନେ, ଋଷିମଣ୍ଡଳୀ ସମସ୍ତେ ଆସି ଉପସ୍ଥିତ ଅଛନ୍ତି, ଚାଲିଛି ବିଭିନ୍ନ ପ୍ରକାର ତାଙ୍କର ବେଦ ପାଠ।
ଆଚ୍ଛା।
ଓଲା।
ଓ।
ଗୋଦାବରୀ ନଦୀ ଆସି ଭଗବାନ ଶିବଙ୍କ ପାଦ ତଳେ ପ୍ରଣିପାତ କରି କହୁଛି, ହେ ପ୍ରଭୁ, ମୁଁ ତ ମହାପାପ କରିଛି, ମିଥ୍ୟାବାଦୀ ହୋଇଗଲି।
ହଁ। ପ୍ରଭୁ, ହଁ। ହେଲି।
ହେଲେ ଏତେ ବଡ଼ ତୀର୍ଥସ୍ଥାନ ମୋର ଗୋଦାବରୀ ତୀର୍ଥ ଯଦି ଅପବିତ୍ର ହୋଇଯିବ ପ୍ରଭୁ, ମୁଁ କ'ଣ କରିବି?
କ'ଣ କରିବି?
ସଦାସର୍ବଦା କ'ଣ ଅପବିତ୍ର ହୋଇକରି ଥିବି? ତୁ ଥା ଥା ଥା, ତୋ କଥା ବୁଝିବା, ଥା ଥା।
ତୁ ଥା।
ଓଲା।
ଓ।
ଗୋଟେ କଥା ମନେ ରଖ।
ହଁ।
ତୋର ସେ କେତେ ବଡ଼ ଶତ୍ରୁ ହେଇଥିଲେ ମଧ୍ୟ ତୋ ପାଖକୁ ସେ ପଳେଇ, ତୁ ଯଦି ତା ପାଖକୁ ପଳେଇଲୁ, ତାର କ୍ରୋଧ ଶାନ୍ତ ହେଇଯିବ।
ହଁ। ହଁ। ହେଇଯିବ।
ନିଶ୍ଚୟ। ତୋର କେତେ ଶତ୍ରୁ ହେଇଥାଉ, ତୁ ଯଦି ତା ପାଖକୁ ପଳେଇଲୁ, ତାର କ୍ରୋଧଟା ଶାନ୍ତ ହେଇଯିବ।
ହେଇଯିବ।
ଏ ହେଉଛି ଶାସ୍ତ୍ର ମତ। ଦେଖ, ଗୋଦାବରୀ ପଳେଇଲା, ଶିବଙ୍କର କ୍ରୋଧ ଶାନ୍ତ ହେଇଗଲା।
ହେଇଗଲା, ଯାହାହେଲେ ମତେ ଆଇଲା ତ।
ଆସିଲା ତ ହଉ, ଥା ତୁ ସେଟା ବଇଥା ମା, ଥା ବଇଥା, ଆମର କାମ ଦାମ ସରୁ, ତୋ କଥା ବୁଝିବା।
ହଉ, ତୁ ହଉ, ତୁ ତଡ଼େଇ ସେ ତଳକୁ ଥା।
ପ୍ରତିଷ୍ଠା ଉତ୍ସବ ସରିଲା, ସମସ୍ତେ ବସିଛନ୍ତି, ଗୋଦାବରୀକି ଡକା ହେଲା, ସବୁ ଦେବତା ଅଛନ୍ତି, ଋଷିମଣ୍ଡଳୀ ଅଛନ୍ତି, ସେ ତୀର୍ଥର ନାମକରଣ ହବ, ଏ ଯୋଉ ହ୍ରଦର ନାମକରଣ ହବ।
ହଁ। ହବ।
ଗୋଦାବରୀକି ପଚରା ହେଲା।
ହଁ।
ଶିବ ପଚାରିଲେ, ଗୋଦାବରୀ ତୁ କାହିଁକି ଆସିଲୁନି? ନା ହେ ପ୍ରଭୁ, ମୋର ମନରେ ଟିକେ ଗର୍ବ ଆସିଲା, ମୁଁ ବଡ଼ ତୀର୍ଥ ବୋଲି ମନରେ ବିଚାର କରି ନା ଜଗତରେ 7 ଗୋଟି ତୀର୍ଥ ରହିଲା। ମୁଁ ଆଗରୁ ଶ୍ଲୋକ କହିଛି ଆଜ୍ଞା, ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ ସନ୍ନିଧିଂ କୁରୁ। ଜଗତରେ 7 ଗୋଟି ତୀର୍ଥ ହେଲା ସର୍ବେ ସର୍ବା।
ଆଚ୍ଛା।
ହେଲେ ମୁଁ ମନରେ ଭାବିଲି ମୁଁ ହେଉଛି ବଡ଼ ତୀର୍ଥ, ମୋ ପାଖକୁ କାଳେ ତମେ ଆସିବା କଥା।
ସବୁଠୁ ବଡ଼ ହେଉଛି ମୁଁ, ହଁ।
ଗଙ୍ଗା ପାଖକୁ ଗଲ ଚଳିଲା, ତାପରେ ଯମୁନା ପାଖକୁ ଗଲ, ତାପରେ ତ ମୋ ପାଖକୁ ଆସିବା କଥା। କାହିଁକି ଶ୍ଲୋକ ଲେଖା ହେଲା ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ, 3 ନମ୍ବରରେ ରହିଲା ଗୋଦାବରୀ। ତମେ ମୋ ପାଖକୁ ଆସିବା କଥା, କାହିଁକି ଆସିଲନି? ପ୍ରଥମରେ ନିମନ୍ତ୍ରଣ କରିବାକୁ ନ ଆସିବାରୁ ମୁଁ ଟିକେ କ୍ରୋଧବଶତଃ କହିଦେଲି ମୁଁ ଅପବିତ୍ର ହୋଇଯାଇଛି, ମୋ ଶରୀର ଅପବିତ୍ର, ତେଣୁକରି ମୁଁ ଯାଇପାରିବି ନାହିଁ ତୀର୍ଥଙ୍କ ଆମର ତୀର୍ଥ ପ୍ରତିଷ୍ଠା ଉତ୍ସବ ଶିବଙ୍କର ବୋଲି ମୁଁ ମନା କରିଦେଇଛି।
ରାଗିକିରି
ହେ ପ୍ରଭୁ, ଏଥିପ୍ରତି ମୋତେ କ୍ଷମା କର।
ମୁଁ ମିଛରେ କହିଦେଇଥିଲି।
ଓଲାରେ ଜଣେ ଭୁଲ କରିଥିବ, ସେ ଯଦି ପଶ୍ଚାତାପ କଲା, ନିଜର ତ୍ରୁଟିକୁ ମାନିଲା, ତାହେଲେ ତାକୁ କ୍ଷମା ଅଛି।
ଓ। ହଁ, ମାନିଲା, କ୍ଷମା ଅଛି।
କିନ୍ତୁ ତମେ କିଏ ଦୋଷ ମାନିବାକୁ ବାଧ୍ୟ କିରେ?
ନା।
ତମେ କିଏ ଦୋଷ ମାନୁଛ କିରେ?
ନା।
ଭୁଲ କରୁଛ କହିଲେ ଉଲ୍ଟା କଥା କହୁଛ। ଭୁଲ ମାନିବାକୁ କିଏ ପ୍ରସ୍ତୁତ ନୁହଁ କଳି ଯୁଗରେ।
କିଏ ମାନିବ ଆଜିକାଲି?
ଆଜ୍ଞା, ଆପଣ କ'ଣ ଆପଣ ଭୁଲ ମାନୁଛନ୍ତି?
ଦୂତ
ଏ ଯୁଗରେ ଭୁଲ କରିଥିଲେ ସିଏ ମାନିବାକୁ ପ୍ରସ୍ତୁତ ନୁହଁ।
ହଁ,
ମୁଁ ଭୁଲ କରିନି।
କରିନି।
ତମେ ମାନୁଛ ତମ ଭୁଲ କେବେ?
କିନ୍ତୁ ଭୁଲ ସଦା ସର୍ବଦା ଭୁଲ।
ହଁ, ଭୁଲଟା ଭୁଲ ଗା, ମାନୁ ବା ନ ମାନୁ, ହେଲେ ତମେ ତ ମାନିବାକୁ ପ୍ରସ୍ତୁତ ନୁହଁ।
ସେ ମାନୁ ବା ନ ମାନୁ,
ମୁଁ କହିଲେ କ'ଣ ହବ?
ଦୂତ ନର ଦ୍ୱାରା ଯଦି ନ ହେଇପାରିଲା ତ ଭଗବାନ ଅଛନ୍ତି ନା ତା ପାଇଁ?
ହଁ, ନାହିଁ ଆଜ୍ଞା, ସବୁ ଯାକ କଥା ଭଗବାନଙ୍କ ଉପରେ ଛାଡ଼ିଲେ ହେବନି। ଭଗବାନ ଏ ଯୁଗରେ କିଛି କରିବେନି ଆଜ୍ଞା, ସେ ଖାଲି ସୁର୍ତ୍ତା ଦେଖିବେ। ତେଣୁ ସବୁ କଥା ଭଗବାନଙ୍କୁ ଛାଡ଼ନ୍ତିନି। ଓଲା ଶିବ କହିଲେ ଠିକ୍ ଅଛି, ତୋର ଭୁଲ ତୁ ବୁଝିପାରୁଛୁ?
ଓ। ହଁ, ବୁଝିଲି।
ଠିକ୍ ଅଛି, ହେଲେ ମୁଁ ତ ଅଭିଶାପ ଦେଇଦେଇଛି।
ଦେଇ ଦେଇଛ।
ଏଠି ଦେବା ଅଭିଶାପ ମୁଁ ଫେରାଇବି ନାହିଁ, ଦେବା ଅଭିଶାପ ଫେରାଇବି ନାହିଁ, ସେଇ ଅଭିଶାପ ତୋଠାରେ ଯେତି ରହି, ସେଇ ଅଭିଶାପ ତୋଠାରେ ରହିବ, ନିଶ୍ଚୟ ୟାଠୁ ମୁକ୍ତ କରିବି ହବ, ନିଶ୍ଚୟ ୟାଠୁ ମୁକ୍ତ କରିବି ଭବ। ତୋର ଅଭିଶାପରୁ ମୁଁ ତୋତେ ମୁକ୍ତ କରିବି।
ଆଚ୍ଛା, କେମିତି କରିବ?
କେମିତି ମୁକ୍ତ କରିବି?
କିପରି?
ଗୋଦାବରୀ ଟିକେ ମନ ଦେଇ ଶୁଣେ।
ହଁ।
ତୁ କେବେ ସବୁବେଳେ ପବିତ୍ର ହେଇପାରିବୁନି।
ଆଉ କେବେ ହେବେ କହିଦିଅ।
12 ବର୍ଷ ପର୍ଯ୍ୟନ୍ତ ଅପବିତ୍ର ହେବ,
ରାଧେ।
13 ମାସ ଜଗତରେ ପବିତ୍ର ହୋଇବ। 12 ବର୍ଷ ପର୍ଯ୍ୟନ୍ତ ଗୋ ଅପବିତ୍ର ହେବୁ, 12 ବର୍ଷକୁ ଥରେ ଗୋ ପବିତ୍ର ବୋଲାଇବୁ। 12 ବର୍ଷ ପର୍ଯ୍ୟନ୍ତ ଅପବିତ୍ର ହବ, 12 ବର୍ଷ ପରେ ପବିତ୍ର ହବ।
ହବ।
ସେଟା କୋଉ ସମୟରେ ପବିତ୍ର ହବ
କୋଉ ସମୟଟା କେମିତି ଆମେ ଜାଣୁ 12 ବର୍ଷ ହେଲା ଏଥର ପବିତ୍ର ବୋଲି ଆମେ ଜାଣିବା କି?
ଜାଣିବା କେମିତି?
ହଁ।
ଓଲାରେ କଣ କହିଲେ ଭଗବାନ?
ଓ। କ'ଣ?
ଆରେ ସବୁ ଦେବତା ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ବ୍ରହ୍ମା ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ। ହଁ।
କଣ କହିଲେ?
କ'ଣ?
ଶିବ କହିଲେ ତୁ ପବିତ୍ର ହବୁ କେବେ?
କେବେ?
13 ମାସ କେବଳ ତୋର ତୀର୍ଥସ୍ଥଳ ପବିତ୍ର ହବ, 13 ମାସ।
13 ମାସ।
ଆମର ପଣ୍ଡିତ ଶାସ୍ତ୍ର ଲେଖା ଅଛି କଣ ଜାଣିଛୁ?
କ'ଣ?
ଯେତେବେଳେ ବୃହସ୍ପତିଙ୍କ ଚଳନ ହୁଏ, ବୃହସ୍ପତି ଗୋଟେ ରାଶିରେ କେତେ ମାସ ରହନ୍ତି ଜାଣିଛୁ ନା?
କେତେ ମାସ?
13 ମାସ ପର୍ଯ୍ୟନ୍ତ ଏକ ରାଶିର।
ହଁ।
ସେତେବେଳେ ବୃହସ୍ପତି କରନ୍ତି ଯେ ଘର। ଶିବ କଣ କହିଲେ? ଯେତେବେଳେ ବୃହସ୍ପତି ଚଳନ ହବ, ବୃହସ୍ପତି ଗୋଟେ ରାଶିରେ 13 ମାସ ରହନ୍ତି।
ଆଚ୍ଛା। ହଁ।
ଓଲାରେ ଗୋଟେ ମାସରେ 13 ମାସ ରହିବେ।
ଓ।
ଏ ଯୋଉ ଆମର 12ଟା ରାଶି ରହିଲା, 12ଟା ରାଶି କଣରେ?
କ'ଣ?
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ ଯୋଉ 12 ଗୋଟି ରାଶି ରହିଲା, ଏ 12 ଗୋଟି ରାଶିରେ ଗୋଟେ ଗୋଟେ ରାଶିରେ 13 ମାସ ରହିବେ ଆଜ୍ଞା। ବୃହସ୍ପତି ଗୋଟେ ରାଶିରେ 13 ମାସ ବାସ କରିବେ।
ଆଚ୍ଛା।
ଓଲାରେ ଆମର ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବା।
ଓ। କ'ଣ?
ବର୍ତ୍ତମାନ ବୃହସ୍ପତି କୋଉଠି ବାସ କରିଛନ୍ତି?
ଏବେ କୋଉଠି ଅଛନ୍ତି?
ମେଷ, ବୃଷ, ମିଥୁନ, କର୍କଟ।
କର୍କଟ।
କର୍କଟ ରାଶିରେ ବାସ ବୃହସ୍ପତି ଛନ୍ତି। ଏହାପରେ ଯାହା ହେବ ଶୁଣ ହେ ଛୋଟତି। ଓଲା ଏସବୁ ପଣ୍ଡିତମାନଙ୍କ ଲେଖାରେ ସମସ୍ତେ ବୁଝିପାରିବେନି।
ଓ। ନା।
ବ୍ରାହ୍ମଣ ହେଇଥିବ, ପଣ୍ଡିତ ହେଇଥିଲେ ଏକା ତା ବୁଝିବ, ଜ୍ୟୋତିଷ ଶାସ୍ତ୍ର ଜାଣିଥିଲେ।
ଆଚ୍ଛା।
ଓଲାରେ ଜ୍ୟୋତିଷ ଶାସ୍ତ୍ର ଭିତ୍ତି ହେଲେ ସବୁ ଜାଣିପାରିବୁ, ନହେଲେ ଜାଣିପାରିବୁନି।
ଓ। ଜାଣିପାରିବନି।
ବର୍ତ୍ତମାନ ଚାଲିଛି କର୍କଟ ରାଶିରେ ଅଛନ୍ତି ଆମର ବୃହସ୍ପତି।
ଆଚ୍ଛା।
ଯେଉଁଦିନ ସିଂହକୁ ଗମନ କରିବେ, ସିଂହ ରାଶିରେ ଯେଉଁ ଦିନ ବୃହସ୍ପତି ଯିବ, ସେଇ 13 ମାସ ଗୋଦାବରୀ ପବିତ୍ର ହୋଇବ।
ହଁ।
ଯେଉଁଦିନ ଗୋଦାବରୀ କୋ 13 ମାସ ପବିତ୍ର ହବ ନା, ବୃହସ୍ପତି ସିଂହରେ ଯେଉଁଦିନ ବାସ କରିବେ।
ଆଚ୍ଛା।
ସିଂହରେ ଯେତେବେଳେ ବୃହସ୍ପତି ବାସ କରିବେ, ବୃହସ୍ପତିଙ୍କର ଗୋଟେ ଗୋଟେ ରାଶିରେ 13 ମାସ ରହିବେ।
କରିବେ, ରହିବେ।
ବର୍ତ୍ତମାନ କୋଉଠି ଅଛନ୍ତି? କର୍କଟ ରାଶିରେ ଅଛନ୍ତି। ବୈଶାଖରେ ଆଇଲେ, କର୍କଟ ରାଶିକୁ ବୈଶାଖ ମାସରେ ଆସିଲେ।
ଆଚ୍ଛା,
ଆପଣ ଏଠୁ ହିସାବ କରିବେ, 2027ରେ ଗୋଦାବରୀ ସ୍ନାନ ଅଛି ଆଜ୍ଞା, ଆନ୍ଧ୍ରାରେ ପଡ଼ୁଛି ଗୋଦାବରୀ ନଦୀ। 2027ରେ ଆମର ସିଂହ ରାଶିକି ଯିବେ ବୃହସ୍ପତି, 13 ମାସ ରହିବେ। ସେ 13 ମାସ ଗୋଦାବରୀ ନଦୀ ପବିତ୍ର ହୋଇବ। ସେ 13 ମାସ ଗୋଦାବରୀ ନଦୀ ହେବ ପବିତ୍ର।
ପବିତ୍ର।
11 ବର୍ଷ 11 ମାସ ଅପବିତ୍ର ହେଲା। ଉଲା 11 ବର୍ଷ 11 ମାସ ଅପବିତ୍ର ହେଇକରି ରହିଲା, 13 ମାସ ହେଲା ପବିତ୍ର।
ଓ ରହିଲା। ଆଚ୍ଛା,
ସିଂହରେ ଯେଉଁଦିନ ବୃହସ୍ପତି ଚଳନ ହେବେ ସେଦିନ ଗୋଦାବରୀ ନଦୀ ପବିତ୍ର ହେବ। ଯିଏ ଯେତେ ପାପ କରିଥିବ, ଯେତେ ଅଛନ୍ତି ଭାରତବର୍ଷରେ ପୃଥିବୀ ପୃଷ୍ଠରେ, ଯେତେ ପାପ ଯିଏ କରିଥିବ, ଏ 13 ମାସ ଭିତରେ ଗୋଟିଏ ଦିନ ଯୋଉ ଦିନ ହେଲେ ଯାଇ ଗୋଦାବରୀ ସ୍ନାନ କରିବ, ତମର ପାପ ଖଣ୍ଡନ ହବ, ପାପ କ୍ଷୟ ହେଇଯିବ।
ହଁ, ମୁଁ କେତେ ପାପ କରିଦେଇଛି, ମୋତେ ଧରି ଯାଉନୁ, ମୋତେ ସେଠି ବୁଡ଼େଇ କାଢ଼ୁ।
ଉଲା, ତୁ ତ ପିଲା ମାଇପ ବୋଲିକିରି ସବୁବେଳେ ମଲୁ।
ଓ
ହେଲେ କ'ଣ ହେଲା ରେ ଉଲା?
କ'ଣ ନହେଲା କହୁନୁ?
ଏଇଟା ସମସ୍ତେ ଜାଣିବା ପାଇଁ କହୁଛି, ମା ମାନେ, ଭଉଣୀମାନେ, ବାପା ମାନେ, ଭାଇମାନେ ମନେ ରଖ।
ସମସ୍ତେ ଶୁଣ,
2027ରେ ଗୋଦାବରୀ ସ୍ନାନ ହବ, ସିଂହ ରାଶିରେ ବୃହସ୍ପତି ଚଳନ ହେବେ, ସେ 13 ମାସ ଗୋଦାବରୀ ନଦୀ ପବିତ୍ର ହବ।
ହବ
ସେଦିନ ଯିବେ ଗୋଦାବରୀ ନଦୀରେ ସ୍ନାନ କରିବେ, ସର୍ବ ପାପ ଦହୀଭୂତ ହେଇଯିବ
ଯିଏ ଯେତିକି ପାପ କରିଥିବ।
ସବୁ ସବୁ ସବୁ। ହେଲେ ଉଲା, ଗୋଦାବରୀ ନଦୀକି ଅଭିଶାପରୁ ମୁକ୍ତ କରିଦେଲେ।
ଓ
ଗୋଦାବରୀ ବୋଇଲା ହଉ ହଉ, ଯୋଉଟା ହେଲେ ମଧ୍ୟ ନାଇଁ ମାମୁଠୁ କଣ ମାମୁଁ ତ ଅସାର ନାହିଁ ନା, ମାମୁଁ ତ ନଥିଲା, କଣ ମାମୁଁଠୁ ହେଲେ ମିଲୁ।
ହଉ, ଆଉ ସବୁବେଳେ ତ ଏମିତି ରହୁଥିଲି, ଯାହାହେଲେ ମଧ୍ୟ ସେତିକି ମିଳିଲା ମୋତେ।
ହଁ ହଁ ହଁ, ସେତିକି ଭାବିକିରି ସନ୍ତୁଷ୍ଟ ହେଇଗଲା।
ସନ୍ତୋଷ।
ତାପରେ କ'ଣ ହେଲା ରେ?
କ'ଣ
ପ୍ରତିଷ୍ଠା ଉତ୍ସବ ସରିଲା। ତାପରେ ଶିବ କ'ଣ କହିଲେ? ଏଠି ସବୁ ତୀର୍ଥକୁ ଶିବଦେବ ବୋଲନ୍ତି, ସବୁ ତୀର୍ଥକୁ ରେ ଶିବଦେବ ବୋଲନ୍ତି, ବିନ୍ଦୁ ବିନ୍ଦୁ କରି ଯେ ଜଳ ଦିଅତି, ବିନ୍ଦୁ ବିନ୍ଦୁ କରି ହେ ଅର୍ଧରେ ଜଳ ଦିଅ, ବିନ୍ଦୁ ବିନ୍ଦୁ କରି ଏ ହ୍ରଦରେ ଜଳ ଦିଅ।
କ'ଣ
ସମସ୍ତ ବିନ୍ଦୁ ବିନ୍ଦୁ ଯେ ଦେଲେ ଜଳଟି ସନ୍ଦେହ,
ହଉ ହଉ
ସନ୍ଦେହ ନ କରି ଯେ ଜଳଟି ଦେଲେ।
ଲାଗିଯାଉ।
ଏ ଜଗତରେ ଯେତେ ତୀର୍ଥ ସ୍ଥିଲେ, ଏ ଜଗତରେ ଯେତେ ତୀର୍ଥ ସ୍ଥିଲେ, ସମସ୍ତେ ଯାଇ ବିନ୍ଦୁ ବିନ୍ଦୁ ଜଳ ଦେଲେ।
ହଁ, ହଉ
ଓଲା,
ଓ
ଯେତେ ତୀର୍ଥସ୍ଥାନ ଥିଲା, ଯେତେ ଥିଲେ ସବୁ ତୀର୍ଥ ଆସିଥିଲେ, ସମସ୍ତେ ଆସିଲେ, ବିନ୍ଦୁଏ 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 ଜଳ ସେ ହ୍ରଦଟାରେ ପକେଇଲେ।
ହଁ, ଯେତିକି ଥିଲା ପକେଇଲେ।
ସେ ହ୍ରଦର ନାମ କ'ଣ ଦେଲେ ରେ?
କ'ଣ ଦେଲେ?
ସେଠି ବିନ୍ଦୁ ହ୍ରଦ ତ ତା ନାମ ହେ ସୁଜନେ, ବିନ୍ଦୁ ହ୍ରଦ ତା ନାମ। ଓଲାରେ ହେ ବିରାଦି ବୀରବର ହେ ଇନ୍ଦ୍ରଙ୍କ ନନ୍ଦନ,
ଓ
ଦ୍ୱାର ରକ୍ଷକ ଏ ଉଲା।
ହେଲେ ବିନ୍ଦୁ ହ୍ରଦ ବୋଲି ହେ ତାହାର ଯେ ନାମ। ସେ ହ୍ରଦଟାର ନାମ କ'ଣ ରଖିଲେ?
କ'ଣ ରଖିଲେ?
ବିନ୍ଦୁ ବିନ୍ଦୁ ବୋଲି ଜଳ ଦେବାରୁ ତାର ନାମ ହେଲା ବିନ୍ଦୁ ହ୍ରଦ।
ଆଚ୍ଛା,
ଆଚ୍ଛା,
ବିନ୍ଦୁ ହ୍ରଦ ସ୍ଥାପନ ହୋଇଗଲା।
ହୋଇଗଲା।
ଓଲାରେ, ଆରେ ବିନ୍ଦୁ ହ୍ରଦ ଯେଉଁ ସ୍ଥାନରେ ଅଛି, ଭୁବନେଶ୍ୱର ଲିଙ୍ଗ ବୋଲି ବାବୁରେ ଏକ ଲିଙ୍ଗ ଅଛି।
ଓ ଅଛି।
ସେତେବେଳେ ଭଗବାନଙ୍କୁ ଶିବ ବୋଲୁଛନ୍ତି, ଭଗବାନ ବିଷ୍ଣୁଙ୍କୁ ଶିବ କହୁଛନ୍ତି ନା କ'ଣ?
କ'ଣ ବୋଲୁଛନ୍ତି? କ'ଣ କ'ଣ?
ହେ ନାରାୟଣ
ହଁ,
ଶୁଣ ମୋର ବଚନ, ଶୁଣ ମୋର ବଚନ, ତୁମେ ମୋ ଠାରୁ ବଡ଼ଟି ଜାଣ ହେ ତ୍ରିଲୋଚନ। ଏ ତୁମେ ପରା ମୋର ବଡ଼ ଭାଇ ଜାଣ, ଏ ଜଗତ ତୁମକୁ ପ୍ରଥମେ ରିବେ ଦର୍ଶନ,
ହଁ,
ତୁମକୁ ଯେ ଦର୍ଶନଟି କରିବେ, ତୁମକୁ ଯେ ଦର୍ଶନଟି କରିବେ, ତୁମକୁ ଯେ ଦର୍ଶନଟି କରିବେ। ଦର୍ଶନ କରିଣ ସ୍ନାନ କରିବେ ହେ, ହେ ପରମ ବ୍ରହ୍ମ, ହେ ନାରାୟଣ, ହେ ନାରାୟଣ, ଅନନ୍ତ ବାସୁଦେବ ସେ ମନ୍ଦିର ନାମ ହେ, ହେ ନାରାୟଣ। ଓଲାରେ ଶିବ କ'ଣ କହିଲେ ବୁଝିଲ?
ଓ ହଁ,
ଏ ବିନ୍ଦୁ ହ୍ରଦରେ ଯିଏ ସ୍ନାନ କରିବ, ସେଠି ସ୍ନାନ କରି ତୁମକୁ ଯାଇ ପ୍ରଥମେ ଦର୍ଶନ କରିବ, ସେଠି ସ୍ନାନ କରିବ, ତୁମକୁ ପ୍ରଥମରେ ଦର୍ଶନ କରିବ, ତାପରେ ମତେ ଆସି କରିବ ଦର୍ଶନ।
ଆଚ୍ଛା, ରାଧେ,
ପ୍ରଥମରେ ବିନ୍ଦୁ ହ୍ରଦରେ ସ୍ନାନ କରିବ।
ହଁ,
ଅନନ୍ତ ବାସୁଦେବ ମନ୍ଦିର ବୋଲି ଗୋଟେ ମନ୍ଦିର ଅଛି।
ଅଛି,
ଅର୍ଜୁନ ମହାପ୍ରଭୁ ଶୁଣନ୍ତୁ, ଗୋଦାବରୀ ନଦୀକି ସ୍ନାନ କରିବାକୁ ଗଲେ ଆପଣ ଦେଖିବେ ସେ ଗୋଦାବରୀ ନଦୀ ପାଖରେ ଆଜ୍ଞା ଥିବ ଅନନ୍ତ ବାସୁଦେବ ମନ୍ଦିର।
ଦୂତ। ହଁ, ଆଚ୍ଛା।
ମହାପ୍ରଭୁ ବିନ୍ଦୁ ହ୍ରଦ ନିକଟକୁ ଯଦି ତୁମେ ଯିବ, ବିନ୍ଦୁ ହ୍ରଦରେ ସ୍ନାନ କରିବା ପରେ ଦେଖିବ ଭୁବନେଶ୍ୱର ଲିଙ୍ଗ ଅଛି, ତା ପାଖରେ ଅନନ୍ତ ବାସୁଦେବ ଗୋଟେ ମନ୍ଦିର ଅଛି।
ଦୂତ। ହଁ, ଆଚ୍ଛା, ଠିକ, ଆଚ୍ଛା ଆଚ୍ଛା
ବିନ୍ଦୁ ହ୍ରଦରେ ସ୍ନାନ କରିବ, ପ୍ରଥମରେ ଅନନ୍ତ ବାସୁଦେବ ମନ୍ଦିରକୁ ଦର୍ଶନ କରିବ, ତାପରେ ଯାଇ ଭୁବନେଶ୍ୱର ଲିଙ୍ଗକୁ ଦର୍ଶନ କରିବ ବୋଲି ଶିବ ନିଜେ କହିଛନ୍ତି।
କରିବ, ଆଚ୍ଛା ଆଚ୍ଛା,
ତାହେଲେ ଅଧିକ ଫଳ ପ୍ରାପ୍ତ ହେବ।
ଆଚ୍ଛା
ଆଉ ଯିଏ ବିନ୍ଦୁ ହ୍ରଦରେ ସ୍ନାନ କରି ମୋ ପାଖକୁ ଆଗ ପଳେଇ ଆଇବ, ତାହେଲେ ମୋଠୁ
ଭଲ କିଏ ନାହିଁ।
ହଁ ପ୍ରଥମରେ ତୁମକୁ ଦର୍ଶନ କରିବ। ଜଗତକୁ କହିଲେ ଆଜ୍ଞା, ଯେଉଁମାନେ ବିନ୍ଦୁ ହ୍ରଦରେ ସ୍ନାନ କରୁଛ, ଶିବଲିଙ୍ଗ ଦର୍ଶନ କରୁଛ, ଶାସ୍ତ୍ର ମନା କରୁଛି, ଆଗ ବିଷ୍ଣୁ ଦର୍ଶନ କରିବ। ଅନନ୍ତ ବାସୁଦେବ ମନ୍ଦିର, ମନ୍ଦିର ନାଁ ମନେ ରଖ। ଦେଖନ୍ତୁ ଶିବ ପୁରାଣ ବା ଶୈବ ପୁରାଣ, ମନ୍ଦିର ନାମ ହେଲା ଅନନ୍ତ ବାସୁଦେବ ମନ୍ଦିର। ଶିବଲିଙ୍ଗ ସ୍ଥାପନ ହୋଇଛି, ସେ ଶିବଲିଙ୍ଗର ନାମ ହେଲା ଭୁବନେଶ୍ୱର ମନ୍ଦିର, ଭୁବନେଶ୍ୱର ଲିଙ୍ଗ।
ଆଚ୍ଛା ଆଚ୍ଛା,
ବିନ୍ଦୁ ହ୍ରଦ ସ୍ନାନ କରିବ, ଅନନ୍ତ ବାସୁଦେବ ମନ୍ଦିରକୁ ଦର୍ଶନ କରି ତାପରେ ଶିବଲିଙ୍ଗ ଦର୍ଶନ କରିବ। ଇଏ ହେଉଛି ଭଗବାନଙ୍କର ଆଦେଶ, ଶିବଙ୍କର।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଦେଶ ମିଳିଗଲା।
ଦୂତ। ଠିକ।
ଗୋଦାବରୀ ଆଡ଼େ ଗୋଦାବରୀ ଗଲା, ବିନ୍ଦୁ ହ୍ରଦ ସେଠି ସ୍ଥାପନ ହେଲା, ମହାତୀର୍ଥ ହେଲା।
ହେଲା,
ବିନ୍ଦୁ ହ୍ରଦରେ ଯେଉଁମାନେ ସ୍ନାନ କରିବେ ସବୁ ପାପ ପ୍ରମୁଚ୍ୟତେ, ସବୁ ପାପ ବହିର୍ଭୂତ ହେଇଯିବ। ଶିବ ମନ୍ଦିର ରହିଲା, ଅନନ୍ତ ବାସୁଦେବ ମନ୍ଦିର ରହିଲା।
ରହିଲା, ଓ
ଓଲାରେ ଏ ଯେଉଁ ଗୋଦାବରୀ ନଦୀକି ଅଭିଶାପ ଦିଆହେଲା, ଏ ଗୋଦାବରୀ ନଦୀ ତା ସୃଷ୍ଟି କେମିତି ହେଲା?
ହଁ ହଁ, କେମିତି ହେଲା,
ଏ ଗୋଦାବରୀ ନଦୀ ଜନ୍ମ କୋଉଠୁ ହେଇଛି?
କୋଉଠି ଥିଲା?
ଜନ୍ମ କେମିତି ହେଲା ଗୋଦାବରୀ ନଦୀ ଜାଣିବାକୁ ତ ପଡ଼ିବ ନା।
ହଁ, ସେଇଟା ପରା। ଆଉ
ଗୋଦାବରୀ ନଦୀର ଜନ୍ମ ବୃତ୍ତାନ୍ତ ଶୁଣନ୍ତୁ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା ଆଚ୍ଛା,
ବିନ୍ଦୁ ହ୍ରଦର ମହିମା କହିଲି, ଗୋଦାବରୀ ନଦୀକୁ ଅଭିଶାପ ପଡ଼ିଲା କହିଲି। ସଦା ସର୍ବଦା ଋତୁମତୀ ହୋଇ ରହିଥାଏ ସେଇ ଗୋଦାବରୀ ନଦୀ। ବର୍ଷକୁ 13 ମାସ କେବଳ ପବିତ୍ର। ଯେଉଁଦିନ ସିଂହ ରାଶିରେ ବୃହସ୍ପତି ଚଳନ ହେବେ, 12 ବର୍ଷ ଅପବିତ୍ର ହେବ। 12 ବର୍ଷ ତ ନୁହଁ, ମାସେ କମିବ, 11 ବର୍ଷ 11 ମାସ ଅପବିତ୍ର ହେବ। କେବଳ 13 ମାସ, ଯେଉଁ 13 ମାସ ବୃହସ୍ପତି ଯାଇ ରହିବେ ସିଂହ ରାଶିରେ, ସେଦିନ ପବିତ୍ର ହେବ ଗୋଦାବରୀ ନଦୀ। 2027 ଆପଣ ଦେଖିବେ କର୍କଟ ଚାଲିଛି, ତାପରେ ସିଂହ ପଳେଇ ଆସିବ। ଯେଉଁଦିନ ଗୋଦାବରୀ ନଦୀ ପବିତ୍ର ହେବ, ସେଦିନ ଯିବ ଗୋଦାବରୀ ନଦୀରେ ସ୍ନାନ କରିବେ। 2027 ସାଲ ମନେ ରଖନ୍ତୁ। ହେଲେ ଉଲାରେ ଏ ଗୋଦାବରୀ ନଦୀର ସୃଷ୍ଟି କେମିତି ହେଲା, ଅତି ସୁନ୍ଦର ବିଷୟରେ ଉଲା।
ଓ ଆଚ୍ଛା ଆଚ୍ଛା, କ'ଣ
କ'ଣ ହେଲା ଜାଣିଛୁ? ଆମର ଗୋଟେ କଥା ଅଛି। କ'ଣ ନା, ଆମେ ତ ଆଗରୁ ଆଲୋଚନା କରିଛେ, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା।
କ'ଣ? ହଁ
ଏଇଟା ଆମେ ପାର୍ବତୀଙ୍କ ବିଷୟରେ କହିଛେ, ଧୂମାବତୀ କନ୍ୟା ବିଷୟରେ।
ହଁ ହଁ, ଆଉ
ଏଇଟା ସେ ବିଷୟ ଆସିବନି। ଉଲା ଦେଖ, ଯେତେବେଳେ ମହାଦେବ ବିଷପାନ କଲେ, ବିଷପାନ କରି ଶିବ ଅଚେତ ହୋଇଲେ।
ରାଧେ,
ଉଲା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ବିଷ ଯେତେବେଳେ ବାହାରିଲା, ସେ ବିଷଟାକୁ କିଏ ପାନ କଲେନି?
ଓ ହଁ, ବାହାରିଲା,
ଭଗବାନ ଶିବ ପାନ କରିଦେଲେ। ପାନ କରିବା ପରେ କ'ଣ ହେଲା?
କ'ଣ?
ଆରେ ବିଷ ପିଇ ମହାଦେବ ଚେତା ହରାଇଲେ, ଚେତା ହରାଇରେ ଶିବ ଭୂମିରେ ଶୋଇଲେ।
ହଁ,
ବୋଲା, ଯେତେବେଳେ ଶିବ ବିଷପାନ କରି ଅଚେତ ହୋଇକିରି ପଡ଼ିଯାଇଛନ୍ତି, ଏ ସମୟରେ ହେଲା କ'ଣ?
ଓ ହଁ, କ'ଣ?
ଶିବ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଏ ସମୟରେ ଗୋସାମଣି ଆସିଲେ। କିଏ ରେ ବାପା ଗୋସାମଣି?
କିଏ?
ଏ
କିଏ ତୁ?
ବ୍ରହ୍ମାଙ୍କ ନନ୍ଦିନୀ, ବ୍ରହ୍ମାଙ୍କ ନନ୍ଦିନୀ, ପାର୍ବତୀ ଯେ ତାହାଙ୍କର ନାମ ଜାଣି, ବ୍ରହ୍ମାଙ୍କ ନନ୍ଦିନୀ।
ହଉ ହଉ।
ବୋଲାରେ, ଦକ୍ଷ ବ୍ରହ୍ମାଙ୍କର ଝିଅ ଉମା, ତାଙ୍କର ତ ବିଭିନ୍ନ ନାମ ନା।
ଓ ଉମା, ହଁ, କେତେ ନାଁ ଅଛି ଆଉ।
ଓଲା, ଏ ଯୋଉ ଗୋସାମଣି ମା ଦୁର୍ଗା ଆସି ଦେଖିଲେ ଶିବ ବିଷପାନ କରିକିରି ଚେତା ହରାଇକିରି ପଡ଼ିଛନ୍ତି।
ଓ
ମୋ ସ୍ୱାମୀ ମରିଗଲେ, ମୋ ସ୍ୱାମୀ ମରିଗଲେ, ମୋ ସ୍ୱାମୀ ମରିଗଲେ, ମୋ ସ୍ୱାମୀ ମରିଗଲେ।
ଅଚେତ ହେଇ ପଡ଼ିଛନ୍ତି। ମରିଗଲା, ମରିଗଲା ମୋ ଘଇତା, ମୋ ଘଇତା ମରିଗଲା, ମରିଗଲା ମୋ ଘଇତା, କିଏ ମାରିଦେଲା ମୋ ଘଇତାକୁ?
ଓଲାରେ, ପାର୍ବତୀ ଦେଖିଲେ ଭଗବାନ ଶିବ ମୋର ସ୍ୱାମୀ, କିଏ ମୋର?
ଓ ହଁ, ଘଇତା
ହଁ, ସେ ଗୋଟେ କଥା ଆଜ୍ଞା, ମରିଯାଇଛନ୍ତି, ଆଉ ଇଏ କ'ଣ କରିବ? ସେତେବେଳେ ପାର୍ବତୀ କ'ଣ କଲେ? ଆରେ ଦୁଇ ହାତରେ ଯେ ଚୁଡ଼ି କୁଟି ବାଡ଼େଇଲେ, ଦୁଇ ହାତରେ ଯେ ଚୁଡ଼ି କୁଟି ବାଡ଼େଇଲେ, ଅଚେତ ହୋଇଣ ପୁଣି ପାର୍ବତୀ ପଡ଼ିଲେ। ମୁଣ୍ଡକୁ ବାଡ଼େଇଲେ, ଶିବ ଶିବ ବୋଲି ସେ ଡାକିଲେ, ମୁଣ୍ଡକୁ ବାଡ଼େଇଲେ। ଏ ଉର୍ଲା, ତୁ ବଜାରରେ ବିକୁଛୁ କୁର୍ଲା, କ'ଣ ହେଲା
ଓ ହଁ, କ'ଣ ନହେଲା
ନା? ପାର୍ବତୀ କ'ଣ କଲେ? ମୁଣ୍ଡକୁ ବାଡ଼େଇଲେ। ଆଉ ନିଜର ସ୍ୱାମୀଟା ମରିଗଲେ କିଏ ରହିବ ରେ ବାପା?
ଆଉ?
ସେ ଦେବତା ହଉ କି ଦେବୀ ହଉ କି ଯିଏ ହଉଛି ହଉ, ଘଇତାଟା ମରିଗଲେ କାନ୍ଦିବନି କି ଝିଅ?
କାନ୍ଦିଅ କାନ୍ଦିଅ।
ଏ ମା, କାନ୍ଦିବନି କିଲୋ?
କାନ୍ଦିବ।
ହଁ, କାନ୍ଦିବ ନା।
ହଁ।
ମହାପ୍ରଭୁ ଶିବ ମରିଯାଇଛନ୍ତି, କାନ୍ଦିକିରି ପଡ଼ିଛନ୍ତି।
ଦୂତମ। ଆଚ୍ଛା।
ପାର୍ବତୀ ମୁଣ୍ଡଟାକୁ ବାଡ଼େଇ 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 ଚୁଟି ଦିଟାକୁ ବାଡ଼େଇ ଦେଲେ।
ରଜା, ଏ ମୋ ରଜା, ରଜା, କେଡ଼େ ବଡ଼ ମାଡ଼ୁଟେ ମାଡ଼ି ଦେଇ ପଳେଇଲ କି? ଏ ମୋ ରଜା ପତି କି ଗମର ରଜା ନାଇଁ। ଜାଲ ଜଜା ସେ ବାରିଆର କବାଟ ଦଉଚା, କୁକୁର ପଇଯିବ। ଇଏ ମୋ ରଜା, ରଜା ରାତି ପାଇଥିଲେ ହାତୀ ପେରେ ଗୋଟେ ଘରେ ମାଡ଼ି ଦିଅନ୍ତି। ଇଏ ମୋ ରଜା, ଜାଲ ମା, ଜାଲ ଜାଲ, ସେଠି ଯାଉନୁ। ହଁ, କୁକୁର ଆଇଲାଣି, ଜାଲ ଓଡ଼େଇ ରହୁଯା।
ସିଆଡ଼େ ହାଣ୍ଡିଶାଳେ କିଏ ପଇଗଲା ବୋଲି କହୁଥିବ, କାନ୍ଦୁଥିବ କିରେ, ତୁ ଭଲ କାନ୍ଦ କାନ୍ଦୁଛୁ ରେ ପୁଅ। ପାର୍ବତୀଙ୍କର ଚେତା ନାହିଁ, ଶିବଙ୍କର ଚେତା ନାହିଁ,
ଦି ଜଣ ଯାକ ନଉଟି ପଡ଼ିଛନ୍ତି, ବେଙ୍ଗେଇ ନଉଥିଲା ବିରି
ଦି ଜଣ ଯାହେଲେ ଉଠି ପଡ଼ିଛନ୍ତି। ଦେବତା ମାନେ ମନରେ ବିଚାର କରିଲେ କି ବୁଦ୍ଧି ଏବେ ଆମେ କରିବା ବୋଇଲେ।
ବୋଇଲେ।
ଆରେ ଜଳ ଆଣି ପାର୍ବତୀଙ୍କ ମୁହଁରେ ଛିଞ୍ଚିଲେ।
ଆଚ୍ଛା,
ସେଠି ଚେତା ପାଇ ପାର୍ବତୀ ଯେ ବସିଲେଟି ଭଲେ ସୁଜନେ, ବସିଲେଟି ଭଲେ। ଏ ଯେତେବେଳେ ପାର୍ବତୀ ଚେତା ପାଇକିରି ବସିଛନ୍ତି,
ଓ
ଆଚ୍ଛା,
ହଁ, ଆଚ୍ଛା,
ଆଉ ଥରେ କାନ୍ଦିଲେ।
କାନ୍ଦିଲେ।
ଆଉ କ'ଣ କାନ୍ଦିଲେ
ଆଉ କଣ କାନ୍ଦିବେ?
କହ, କ'ଣ ଜାଣିଛ କେମିତି କାନ୍ଦିଲେ?
ନା, ଏମିତି ତ କାନ୍ଦୁଛନ୍ତି ମାଇକିନାରା। ମୁଁ ତ ଶୁଣିଥିଲି, ମୁଁ ପଦୁଟେ କହିଦେଲି। ଆଉ କ'ଣ ସବୁ ଜାଗା ମୁଁ ଏମିତି କ'ଣ ମାଇପି ଲାଗିଆ ମୁଁ କାନ୍ଦିଛି?
ଓଲା ରେ, କ'ଣ ହେଲା ତାପରେ ରେ?
ଓଲୋ, କ'ଣ
ଇଏ ସମୟରେ ଦେବତା ବିଚାର କଲେ, ଚନ୍ଦ୍ରଙ୍କୁ ଆଣି ପୁଣି ଶିବଙ୍କ ମସ୍ତକେ ରଖିଲେ। ସେତେବେଳେ ଶିବ ପୁଣି ଚେତା ନ ପାଇଲେ।
ପାଇଲେ?
ସର୍ପ ଗୁଡ଼ାକ ଆଣି ଶିବଙ୍କ ଗଳାରେ ଗୁଡ଼ାଇଲେ, ତଥାପି ଶିବ ଚେତା ନ ପାଇଲେ ଭଲେ।
ନମ୍ବାଇଲେ। ଆଚ୍ଛା,
ସେଠି ଗଙ୍ଗାକୁ ଆଣିନ ପୁଣି ଜଟରେ ରଖିଲେ ଦେବତା, ଜଟରେ ରଖିଲେ।
ପଣ୍ଡିତ ବର୍ଗ, ଗଙ୍ଗାକୁ ଆଣି ଶିବ ମସ୍ତକରେ ରଖାଗଲା। ତାପରେ ଶିବ ଚେତା ପାଇକିରି ଉଠିଲେ। ଓଲାରେ ଶିବଙ୍କର ଚେତା ଆସିଲା, ସବୁ ଦେବତା ଯିଏ ଯୁଆଡ଼େ ଗଲେ, ଶିବ ପାର୍ବତୀ ହେଲେ ଗଲେ।
ଓ ଆସିଲା, ସବୁ ଚାଲିଲେ।
ହେଲେ ଶିବ ପାର୍ବତୀଙ୍କର ମନରେ ଆଉ ସୁଖ ନାହିଁ ରେ ବାପା।
କି କଣ ପାଇଁ?
କ'ଣ ପାଇଁ?
ହଁ,
କହିଲେ କୂଳକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କୂଳ
ଇଏ ତୋ ପାଖରେ ଅଛି, ଏଇଟା ତୋ ସ୍ତ୍ରୀ ବୋଲି ଭାବେ ତୁ, ଏଇଟା ତୋ ମାଇପ।
କିଏ? ହଁ, ଏଇଟା ମୋ ମାଇପ,
ତୋ ମୁଣ୍ଡ ଉପରେ ଆଉ ଗୋଟେ ସ୍ତ୍ରୀଟେ ବସିଥିବ,
ଇଏ ଆଗରେ ବସିବ,
ସେ ମୁଣ୍ଡ ଉପରେ ତୋର ଆଉ ଗୋଟେ ସ୍ତ୍ରୀ ବସିଥିବ,
ଆଉ ଗୋଟେ ମାଇପ ନା
ଯାହା ଗୋଟେ ନାରୀଟା ବସିଲା ଆଉ ଗୋଟେ ପାଖରେ ତୋର ସ୍ତ୍ରୀ ଅଛନ୍ତି, ତୋ ମୁଣ୍ଡରେ ଆଉ ଗୋଟେ ନାରୀଟା ଆସିକି ବସିବ, ତୋତେ କେମିତି ଲାଗିବ?
ହଁ ହଁ ଅଛି।
ତତେ ଭଲ ଲାଗିବ।
ମତେ ଭଲ ଲାଗିବ, ଦିଟା ମାଇପ ମୋ ପାଖରେ ରହିଲେ ଆଉ କ'ଣ।
ପାର୍ବତୀଙ୍କ ମନରେ ବିରସ ହୋଇଲା, ସବୁବେଳେ ସଉତୁଣୀ ପରି ମୋ ସ୍ୱାମୀଙ୍କ ମୁଣ୍ଡରେ ରହିଲା।
ଆଉ ଓ
ବୋଲା ଗଙ୍ଗା କେବେ ଶିବଙ୍କର ସ୍ତ୍ରୀ ନୁହନ୍ତି, କିନ୍ତୁ ଗଙ୍ଗା ଶିବଙ୍କ ମସ୍ତକରେ ରହିଲେ।
ନାଇଁ। ଆଚ୍ଛା ଆଚ୍ଛା,
ବିଚାର କରୁଛନ୍ତି ପାର୍ବତୀ, ମୁଁ ତ ଯୁଆଡ଼େ ଗଲେ ମୁଁ ଯାଉଥିଲି, ଇଏ କ'ଣ ସାଙ୍ଗରେ ଆଉ ଥରେ ଯାଉଛି।
ଇଏ କ'ଣ ଯାଉଛି?
ଏବେ ଭୁବନେଶ୍ୱର ଗଲୁ, କଟକ ଗଲୁ କି ଯୁଆଡ଼େ ଗଲୁ, ଏକାମ୍ର ବନରେ କେଡ଼େ ସୁନ୍ଦର ଆମେ ବୁଲିକିରି ଇଏ କରୁଥିଲୁ, ସେ ବିନ୍ଦୁ ହ୍ରଦରେ କେଡ଼େ ସୁନ୍ଦର ଆମେ
ବାଇକରେ ବୁଲାବୁଲି ଆମେ କରୁଥିଲୁ।
ଦେଖିଲା ବେଳକୁ ଆଉ ଜଣେ ମୁଣ୍ଡ ଉପରେ ବଇଛି, ସିଏ ଏମିତି ଚାହୁଁଛି ସବୁବେଳେ।
ହେଲେ
ଓଲାରେ ବିଚାର କରୁଛନ୍ତି ପାର୍ବତୀ, କେତେ ଦିନ ଏମିତି ଗଲା, ବୋଲେ ସବୁଦିନ ଇଏ କ'ଣ ମୋ ପାଖରେ ରହିଲା?
ଓ ଗଲା ରହିଲା,
ଏ ମୋର ସଉତୁଣୀ, ମୁଁ ଖାଇପାରିଲିନି କି ବଇପାରିଲିନି କି ଶୋଇପାରିଲିନି କି ମୋ ସ୍ୱାମୀ ବୋଲି ଦିନେ ଦେଖିପାରିଲିନି,
କି କୋଉଟା କହିବେଲେ କହିପାରିଲିନି। ଇଏ ତ ସାମାନ୍ୟ ରହିଯାଇଛି ତାର କାନ ପାଖକୁ ଆଗା।
ସବୁବେଳେ ତ ପାଖରେ ଏକା ରହିଲା, କ'ଣ କରିବି ମୁଁ?
ଆଉ ହଁ,
ସବୁବେଳେ ଗୋଟେ ସଉତୁଣୀ ଭଳିଆ, ସଉତୁଣୀ ସାଧନାଟା ବଡ଼ ସାଧନାରେ।
ଆଉ
ମାଇପ ଯଦି ଯୋଡ଼ା ମାଇପ ରଖିଦେଲା ଘର ଭିତରେ, ତୁ ଅଲଗା ଅଲଗା 10ଟା ରଖିଦେଲା କିଛି ଅସୁବିଧା ନାହିଁ, କିନ୍ତୁ ଘର ଭିତରେ ଯଦି ଆଣିକି ମାରିଦେଲୁ ଦୁଇଟା ମାଇପ, ବିଚାର କର୍ତ୍ତା ସବୁ ଯାକ କଳି ଭିତରେ ପଡ଼ିଗଲା।
କିଛି ନାହିଁ। ତାପରେ ତା କାନରେ କହିବେଲା ବେଳକୁ ସମାନ ଯାଇକି ତାର ସମାନ ତା କାନ ଆଗକୁ ଯାଇ ଥାଉଛି। ଆମ କେତେବେଳେ ତା କାନରେ ଆଉ କର୍ଣ୍ଣମନ୍ତ।
ଓଲାରେ ଆରେ ଦୁଇ ଜଣଙ୍କର ରେ ରତି ନୋହିଲା,
ଓ ହଉ ହଉ
ଦୁଇ ଜଣଙ୍କର ରେ ରତି ନୋହିଲା,
ଲାଗିଯାଉ।
ଦୁଇ ଜଣ ଏକାନ୍ତରେ ଶୟନ ନହେଲା, ଦୁଇ ଜଣ ଏକାନ୍ତରେ ଶୟନ ନ ହେଲା। ଏ ଉଲା କେତେ ସୁନ୍ଦର କଥା ଦେଖେ, ଖାଲି ସିଏ କ'ଣ ଅଛି କିରେ?
ଓ ଆଚ୍ଛା, ଆଉ
ଆରେ ଚନ୍ଦ୍ର ପୁଣି ବାବୁରେ ମସ୍ତକେ ଜାଣ ରହି ଅଛନ୍ତି ରେ ଦେବ ତ୍ରିଲୋଚନ, ଚନ୍ଦ୍ର ପୁଣି ବାବୁରେ ପୁରୁଷ ଅଟନ୍ତି,
ହଉ ହଉ
ଆରେ ପୁରୁଷରେ ମସ୍ତକରେ ଥିବ ଧାତି, ସ୍ୱାମୀ ସ୍ତ୍ରୀ କିପରି ରେ ମିଳନ ହେବ, ସ୍ୱାମୀ ସ୍ତ୍ରୀ କିପରି ରେ ମିଳନ ହେବ, ଏ କଥା ଏବେ ସର୍ବଜନ ଶୁଣିବ, ଏ କଥା ଏବେ ସର୍ବଜନ ଶୁଣିବ। ଓଲା ପୁରାଣ କୁଆଡ଼େ ଯାଉଛି ଦେଖେ।
ଓ ହଁ,
ଚନ୍ଦ୍ର ରହିଲେ ମସ୍ତକରେ, ଗଙ୍ଗା ରହିଲେ ମସ୍ତକରେ, ସର୍ପମାନେ ରହିଲେ ଗଳାରେ, ଶିବଙ୍କ ପାର୍ବତୀଙ୍କର ମିଳନ କେମିତି ହବ?
ମସ୍ତକରେ, ହଁ, ଗଳାରେ। ଆଉ କେତେବେଳେ ହବ?
ଅତି ପ୍ରିୟବତୀ ଅଟନ୍ତି ପୁଣି ଶିବଙ୍କର ମାହେଶ୍ୱରୀ।
ଆଚ୍ଛା ଆଚ୍ଛା,
ଆରେ ଅର୍ଦ୍ଧ ନାରୀ ଅର୍ଦ୍ଧେ ପୁଣି ଶିବ ଯେ ସତ୍ୱରୀ, ଅର୍ଦ୍ଧନାରୀଶ୍ୱର ବୋଲନ୍ତି ରେ ସେଇ ମହେଶ୍ୱର, ତାଙ୍କର ନାମ ହେଲା ଅର୍ଦ୍ଧନାରୀଶ୍ୱର।
ହଁ, ଆଚ୍ଛା ଆଚ୍ଛା,
ଅର୍ଧା ପୁରୁଷ ଅଧା ନାରୀ ସିଏ।
ଅଧା ନାରୀ କେତେ କେତେ କରୁଥିଲେ,
ଏତେ ସ୍ନେହ କରୁଥିଲେ ପାର୍ବତୀ କି, ହେଲେ କ'ଣ ହବ, ହେଲେ କ'ଣ ହବ ରେ?
ହେଲେ କ'ଣ ହବ?
ଗୋଟେ ପୁଅ ପିଲାଟେ ରହିଲା ମୁଣ୍ଡରେ, ଆଉ ଗୋଟେ ଝିଅ ପିଲାଟେ ରହିଲା ମୁଣ୍ଡରେ, ସାପ ଗୁଡା ରହିଲେ ଗଳାରେ।
ମୁଣ୍ଡରେ ଗଳାରେ
ଏବେ ପାର୍ବତୀଙ୍କ ଶିବଙ୍କର ମିଳନ ହେବ କେମିତି ହବ?
କେମିତି? ତାଙ୍କେ ଶୋଇପଡ଼ିଲା ପରେ ଆଉ ହଁ
ନାଇଁରେ ଭାଇଆ, ଦିନକର ଘଟଣା। କାର୍ତ୍ତିକ ଗଜାନନ ଜନ୍ମ ହୋଇଯାଇଛନ୍ତି।
ହେଇଯାଇଛନ୍ତି।
ଅତି ସୁନ୍ଦର କଥାଟିଏ ମୁଁ ତତେ କହୁଛି, ତୁ ଶୁଣେ ବାପା।
ହଁ,
ଦିନେ ପାର୍ବତୀ ବିମନା ହୋଇ ବସିଛନ୍ତି। ପାର୍ବତୀ ଟିକେ ମନରେ ବିମନା କରିକି ବସିଛନ୍ତି।
ଆଚ୍ଛା ଆଚ୍ଛା,
ଏ ସମୟରେ କିଏ ଆସିଲେ ରେ?
କିଏ ସେ?
ଏ ସମୟରେ ଯେ ଗଜାନନ ପ୍ରବେଶିଲେ, ଗଜାନନ ପ୍ରବେଶିଲେ, ମାତା ବସିଛନ୍ତି ଏବେ ବିମନାରେ ଭଲେ। ଉଲା, ତୁ ହେଲୁ କ'ଣ?
ଓ ମୁଁ ଗଣେଶ।
ତୁ ହେଲୁ ଗଜାନନ, ତୋର ମା ବସିଛନ୍ତି ମଥାକୁ ପୋତିକିରି ଗାଲ ଉପରେ ହାତ ଦେଇକିରି ବଇଛନ୍ତି। ଓଲା ଶାସ୍ତ୍ର କହିଲା ଦଶତ୍ରୟ ନକ୍ଷତ୍ର କୁରୁବୀର ମୈତ୍ର ହର ହାର ଆହାର ଏ ତିନିକି ଏକା କରି ବସି କାନ୍ଦନ୍ତି ଶାକମ୍ବରୀ, ବସି କାନ୍ଦନ୍ତି ଶାକମ୍ବରୀ।
ଓ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଓଲା।
ଓ।
ଆର ଅର୍ଥ କ'ଣ?
କ'ଣ? ମୁଁ ତ କିଛି ବୁଝିପାରିଲିନି।
ଦଶ ତ୍ରୟ ନକ୍ଷତ୍ର।
ଆଚ୍ଛା।
10ରେ 3 ମିଶିଲେ କେତେ?
13।
ଦଶ ତ୍ରୟ ନକ୍ଷତ୍ର ହେଲା ହସ୍ତା। କେମିତି?
କିନ୍ଦି?
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, 13 ନକ୍ଷତ୍ର ପଡ଼ିଛି।
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରିଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଓ, 13 ନକ୍ଷତ୍ର।
ଦଶ ତ୍ରୟ ନକ୍ଷତ୍ର, 27 ନକ୍ଷତ୍ରରୁ 13 ନକ୍ଷତ୍ର ହେଲା ହସ୍ତା। କବି କ'ଣ ପ୍ରମାଣ କଲେ?
କିଅଣ?
ନା ଦଶ ତ୍ରୟ ନକ୍ଷତ୍ର ହସ୍ତ କୁରୁ ବୀର ମୈତ୍ର। କୁରୁମାନଙ୍କର ବୀର କିଏ ରେ?
କିଏ?
ତୁ କାହାକୁ ଜଣୁ ଜାଣି, ତୁ କୋଉଠି ନାଁଟେ କହ, କ'ଣ ହେଲେ କହ। କୁରୁମାନଙ୍କ ବୀର କିଏ?
ଦୁଶାସନ।
କୁରୁବୀର ମୈତ୍ର, କୁରୁମାନଙ୍କର ବୀର ହେଉଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କ ମୈତ୍ର କିଏ?
ଆରେ କର୍ଣ୍ଣ।
ହଁ, କର୍ଣ୍ଣ।
ଦୁର୍ଯ୍ୟୋଧନଙ୍କ ମୈତ୍ର ହେଲେ କର୍ଣ୍ଣ। ଟିକେ ମୋର ପଣ୍ଡିତ ବନ୍ଧୁ ଲକ୍ଷ୍ୟ କରିବେ, ପାର୍ବତୀ କେମିତି ବସିଛନ୍ତି?
କେମିତି ବଇଛି?
ହସ୍ତଟି ନେଇଛନ୍ତି, କର୍ଣ୍ଣ ପାଖରେ ଲଗେଇଛନ୍ତି, ତା ପାଖରେ କ'ଣ ସଂଯୋଗ ହୋଇଛି? ଦଶ ତ୍ରୟ ନକ୍ଷତ୍ର କୁରୁ ବୀର ମୈତ୍ର ହର ହାର ଆହାର ତାସୁତ କୋଠ ଭଣ୍ଡାର ଏ ତିନିକି ଏକା କରି ବସି କାନ୍ଦନ୍ତି ସହଚରୀ।
ସହଚରୀ।
ବସି କାନ୍ଦନ୍ତି ସେଇ ମାହେଶ୍ୱରୀ।
ମାହେଶ୍ୱରୀ।
ଓଲାରେ।
ଓ।
ଦଶତ୍ରୟ ନକ୍ଷତ୍ର କୁରୁବୀର ମୈତ୍ର ହର ହାର ଆହାର। ହରଙ୍କର ହାର କିଏ? ସର୍ପ।
ସାପ।
ସର୍ପର ଆହାର କିଏ? ପବନ।
ପବନ।
ପବନର ପୁତ୍ର କିଏ? ହନୁମାନ।
ହନୁମାନ।
ହନୁମାନଙ୍କର ଭଣ୍ଡାର କୋଉଟା? ନା ମର୍କଟମାନଙ୍କ ଭଣ୍ଡାର ହେଲା ଗାଲ।
ଗାଲ।
ମର୍କଟ ମାନେ ଖାଦ୍ୟ ଶସ୍ୟ ସଂଗ୍ରହ କରି ରଖନ୍ତି ଏ ଗାଲ ଭିତରେ।
ଗାଲ ଭିତରେ।
ତେଣୁକରି କବି କହିଲେ ଦଶତ୍ରୟ ନକ୍ଷତ୍ର କୁରୁବୀର ମୈତ୍ର।
ହଁ।
ଦଶତ୍ରୟ ନକ୍ଷତ୍ର କୁରୁବୀର ମୈତ୍ର କର୍ଣ୍ଣ ହର ହାର ଆହାର ତାସୁତ କୋଠ ଭଣ୍ଡାର। ଗାଲ, କର୍ଣ୍ଣ ଏବଂ ହସ୍ତ ଏ ତିନିକି ଏକା କରି ବସି କାନ୍ଦନ୍ତି ମାହେଶ୍ୱରୀ।
ନାକୁ ଗଲେ ଧରିକି କାନ୍ଦୁଥିବ।
ନାକ ନୁହଁ, ତିନିଟା ପରା କହିଲେ କବି, ହସ୍ତ, ଗାଲ ଆଉ କାନ, ତିନିଟାକୁ ଧରିକିରି କାନ୍ଦିକିରି ବଇଛନ୍ତି ମାହେଶ୍ୱରୀ। କିଏ? ପାର୍ବତୀ। ଇଏ ସମୟରେ ହେଲା କ'ଣ ହେଲା?
କିଅଣ?
ଏ ସମୟରେ ଗଜାନନ ଆସି ପ୍ରବେଶ ହେଲେ ମାତାଙ୍କ ନିକଟେ ଆସିଣ ପାର୍ବତୀ ପହଞ୍ଚିଲେ।
ହଁ।
ଉପସ୍ଥିତ ମୋର ଅଗଣିତ ଶ୍ରୋତାବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଯେତେ ଅଛନ୍ତି ମୋର ପଣ୍ଡିତ ସମାଜ ଏବଂ ମୋର ଭକ୍ତବନ୍ଧୁମାନେ, ଏଠି ବିଷୟବସ୍ତୁଟି ରହିଲା। ପାର୍ବତୀ କାନ୍ଦିକିରି ବସିଛନ୍ତି, ଗଜାନନ ଆସି ପହଞ୍ଚିଛନ୍ତି ପାର୍ବତୀଙ୍କ ନିକଟରେ। ପାର୍ବତୀଙ୍କ ସହିତ ଗଜାନନଙ୍କର କ'ଣ ସମ୍ପର୍କ ରହୁଛି ବା କ'ଣ କଥାବାର୍ତ୍ତା ହେଉଛନ୍ତି? ବହିଟି ଏତିକିରେ ରହିଲା, ଏତିକିରେ ଆମେ ବହି ସମାପ୍ତ କରୁଛୁ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ।